ମା, ଏଇଟା ଦେଖ, ଏଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ଆଜି ତୁ ଏଇଠି ରହିବୁ, ତୋର କିଛି ଅସୁବିଧା ହବନି। ତୁ ଏଇଠି ରହିଲେ ବହୁତ ଖୁସିରେ ରହିବୁ, ଶାନ୍ତିରେ ରହିବୁ। ମୋ କଥା ତ ଜମା ମନେ ପକେଇବୁନି ମା। ଆଜି ତୁ ଭୁଲିଯିବୁ ଯେ ଅଯୋଗ୍ୟ ଅପଦାର୍ଥ ପୁଅଟା ସବୁଦିନ ପାଇଁ ମରିଗଲା।
ଏ ଶୁଣ, ମୁଁ କିଛି ଶୁଣିବିନି। ମୁଁ ବୃଦ୍ଧାଶ୍ରମ ହଉଛି କଣ ପାଇଁ? ସେମାନେ ସବୁ ଭଲରେ ରହିବେ, ଭଲରେ ଖାଇବେ, ଭଲ ଟ୍ରିଟମେଣ୍ଟ হবে। ହଁ, ମୁଁ କିଛି ଶୁଣିବିନି। ରଖ ଫୋନ, ରଖ।
ଆଜ୍ଞା, ନମସ୍କାର।
Good news.
Good news?
Operation success ହେଇଛି। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ।
ଆରେ ବାह!
ଆଚ୍ଛା ଡକ୍ଟର, ତମେ ଘରୁ ଘରୁ ଯାଇ ବୃଦ୍ଧାଶ୍ରମ ଆସିଛ କଣ ପାଇଁ?
ନାଇଁ, ଆକ୍ଚୁଆଲି କଥା କ'ଣ କି
ଇଏ କିଏ? କିଏ?
ମୋ ମା।
ତମ ମା?
ଆଜ୍ଞା।
ଓହୋ, ତମକୁ ଡାକ୍ତରୀ ପଢିବା ପାଇଁ ଯେ କିଡନୀ ବିକ୍ରି କରିଦେଲା, ସେଇ ମା ତ ଏ?
ଆଜ୍ଞା।
ହଁ, ଆଉ ତାକୁ ଆଣି ତଳେ ବସେଇଛ କଣ ପାଇଁ?
ମାନେ କଥା କ'ଣ କି?
ମାକୁ ଆଣିଲେ ତଳେ କଣ ବସିବ ସେ?
ନାଇଁ।
ତମେ କଣ ମତେ ଚିହ୍ନି ପାରୁଛ? ଚିହ୍ନି ପାରୁଛ ମତେ? ଚିହ୍ନି ପାରୁଛ? ମନେ ପଡୁଛି ସେଦିନର କଥା, ଯୋଉଦିନ ତମ ଝିଅ ଦିଟା ହଜି ଯାଇଥିଲେ। ତମ ଝିଅ ଦିଟା ଖୋଜିବାକୁ ଯାଇ ରାସ୍ତା କଡ଼େ ପଡ଼ିଥିବା ଅନାଥ ପିଲାକୁ ଆଣି ମୁଁ ତମରି ଦାୟିତ୍ୱ ଦେଇଥିଲି। ଆଉ ତମକୁ ମୁଁ କହିଥିଲି, ତମେ ହଉଛ ତାର ଠିକଣା, ତମେ ହଉଛ ତାର ବାପା ମା, ସବୁ କିଛି। ତମେ ହଉଛ ତାର ଅଧା ରାତିର ସାଥୀ। ମନେ ପଡୁଛି ସେଦିନର କଥା? କୋଉଠି ଅଛି ସେ ପୁଅ? କେତେ ବଡ ହେଇଗଲାଣି ସେ? କଣ ସେ ତା ବାପା ମା ଠିକଣା ପାଇଲା? ତା ପରିଚୟ ଦେଲା ସେ? କହିଲା ସେ କିଏ? ଆରେ, କାନ୍ଦୁଛ କାହିଁକି? କୁହ, କୋଉଠି ଅଛି ସେ ପୁଅ? କେତେ ବଡ ହେଇଗଲାଣି? ଆରେ କାନ୍ଦ ନା, କୁହ, କୁହ। କିଏ ସେ ପୁଅ? କୁହ, କିଏ ସେ ପୁଅ? ବେଇମାନ, ନିମକ ହାରାମ! ମା ବୋଲି ଡାକିବାକୁ ଲାଜ ମାଡୁନି? ଲାଜ ମାଡୁନି ତୋତେ? ଖାଇବାକୁ ନ ପାଇ ରାସ୍ତା କଡ଼ରେ ତୁ ପଡ଼ିଥିଲୁ। ତୋତେ ଆଣି ଏଇ ମାର ଆଶ୍ରମରେ ତାକୁ ଛାଡ଼ିଥିଲି। ନ ଖାଇ ନ ପିଇ ଇଏ ତୋତେ ଏତେ ବଡ଼ କରିଛି। ନିଜର କିଡନୀ ବିକି ତୋତେ ସେ ପାଠ ପଢେଇଛି। ଯିଏ ତୋର ଅଧା ରାତିର ସାଥୀ ହେଇଥିଲା, ସେଇ ଅଧା ରାତିରେ ସେଇ ମାକୁ ଆଜି ବୃଦ୍ଧାଶ୍ରମରେ। ଛି, ଧିକ୍!
ଦୟାକରି ଆପଣ ଚୁପ୍ ହେଇଯାଆନ୍ତୁ।
ଧିକ୍!
ମୋ ମା ଭୁଲ ବୁଝିପାରୁଛି, ଦୟାକରି ଚୁପ୍ ହେଇଯାଆନ୍ତୁ। ଆଜି ବୁଝିପାରୁଛି, ସବୁ ସେଇ ଶକୁନି ଅପସମୟ କରନ୍ତି। ଏ ମା, ମୋର ଭୁଲ ହେଇଯାଇଛି ଲୋ ମା, ମତେ କ୍ଷମା କରେ।
ଅଭିଶାପ ଦିଅ ମା, ମୋ ତୋର ତୁ ମତେ ମାରିଦେଲ ମା, ମତେ ମାରିଦେ। ମୋର ଭୁଲ ହେଇଯାଇଛି। ମୋର ଭୁଲ ହେଇଯାଇଛି। ତୁ ତ ଅଭିଶାପ ଦେ ମା, ତୋରି ସାମ୍ନାରେ ଯଦି ମୋ ଜୀବନଟା ଚାଲିଯାଉ, ମତେ ତୁ ତୋର ମାରିଦେଲ ମା। ମୁଁ ଜାଣିଛି ମା, ଯେତେ ଯାହା କଲେ ବି ତୁ ମତେ ଅଭିଶାପ ଦବୁନି। ହେଲେ ମା, ମୁଁ ମରିବା ଆଗରୁ ତୋତେ ବଞ୍ଚେଇଦେବି। ତୋର ଅପରେସନ ମୁଁ କରିବି ମା। ତୋର ବେଇମାନ ପୁଅଟା ଏଇ ହାତରେ ଅପରେସନ କରି କେତେ ଲୋକଙ୍କ ଜୀବନ ବଞ୍ଚେଇଛି। ଆଜି ମୁଁ ମାର ଜୀବନ ବଞ୍ଚେଇବି ମା। ମୁଁ ତୋତେ ଅପରେସନ କରିବି, ମୁଁ ତୋତେ ଭଲ କରିଦେବି ମା। ତୁ ଭଲ ହେଇଯିବୁ ମା, ତୋର କିଛି ହବନି ମା।
ନାଇଁ, ତୁ କଣ ଭାବୁଛୁ ମତେ ଅପରେସନ କଲେ ମୁଁ ଆଉ ବଞ୍ଚିବି?
ଏ ମା।
ନାଇଁ ରେ ବାବା, ମଶାଣି ତ ମତେ ହାତ ଟାଣି ଡାକିଲାଣି।
ମତେ କିଛି ହବନି ମା, ମତେ ଭଲ ହେଇଯିବ ମା, ତୋର କିଛି ହବନି। ମୁଁ ତୋର ଅପରେସନ କରିବି ମା, ଏଇ ହାତରେ ଅପରେସନ କରି ତୋତେ ଭଲ କରିଦେବି, ତୋର କିଛି ହବନି ମା। ଏ ମା, ତତେ ଆଉ ପାଦରେ ଚାଲି ଚାଲି ହସ୍ପିଟାଲ ମଧ୍ୟ ଯିବାକୁ ପଡ଼ିବନି। ତୋର ଏଇ ପୁଅ କୃଷ୍ଣା ତୋତେ କାନ୍ଧରେ ପକାଇ ହସ୍ପିଟାଲ ମଧ୍ୟ ନେଇଯିବ। ଠିକ ସେମିତି ତତେ ଏଇ କାନ୍ଧରେ ପକେଇ ଘର ସାରା ବୁଲଉଥିଲା, ଆଜି ଠିକ ସେମିତି ମୁଁ ତତେ ଏଇ କାନ୍ଧରେ ପକେଇ ହସ୍ପିଟାଲ ମଧ୍ୟ ନେଇଯିବି। ଚାଲ ମା, ଚାଲ, ତତେ ମୁଁ ହସ୍ପିଟାଲ ମଧ୍ୟ ନେଇଯିବି। ଚାଲ ମା, ଚାଲ, ଏ ମା, ମୋ ସାଙ୍ଗରେ ଚାଲ।
ଅନୁତାପ ଲୁହ ଝରେ ଅବୁଝ ମନ ବୁଝିଲା ପରେ, ଅନୁତାପ ଲୁହ ଝରେ ଅବୁଝ ମନ ବୁଝିଲା ପରେ, ବରସେ ଗେଲା ପୁଅଟେ, ବରସେ ଗେଲା ପୁଅଟେ, ମାକୁ ଭୁଲିବ କେମିତି?
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ମୁଁ ତମକୁ କଣ ପଚାରୁଛି, ତମେ କିଛି ନ କହି ଚୁପଚାପ ଚାଲି ଆସୁଛ। ଡକ୍ଟର ସେ ରିପୋର୍ଟରେ କଣ ଲେଖିଛନ୍ତି କହୁନ? କାହିଁକି ଚୁପ୍ ଏଠି ଯାଉଛ? କଣ ମୁଁ ବୁଝିପାରୁନି। କଣ ଲେଖିଛନ୍ତି ଡକ୍ଟର?
କହିବାକୁ ମୋ ପାଖରେ ଭାଷା ନାହିଁ। ଶେଷରେ ଆପଣଙ୍କର ଯୋଉ ଅବସ୍ଥା ଏମିତି ହବ, ସେ କଥା ମୁଁ ଚିନ୍ତା ବି କରିନଥିଲି।
ପିତା, ସତ କଥାଟା ଖୋଲିକି ନ କହିଲେ ମୁଁ କେମିତି କଣ ଜାଣିବି? କୁହ, ଡକ୍ଟର ସେ ରିପୋର୍ଟରେ କଣ ଲେଖିଛନ୍ତି?
ସତ କଥା ହେଲା, ଆପଣଙ୍କର ଗୋଟେ କିଡନୀ ନାହିଁ।
କଣ କହିଲ? ମୋର ଗୋଟେ କିଡନୀ ନାହିଁ? ହେଲେ ମୋ କିଡନୀ କିଏ ନେଇଛି?
କିଏ ଚୋରି କରିଥିବ।
ଏ, ତମେ ପାଗଳ ହେଇଯାଇଛ। ମୋ କିଡନୀ ଚୋରି ହେଇଗଲା, ଅଥଚ ମୁଁ ଜାଣିପାରିଲିନି?
ଶୁଣ, ଏସବୁ ତ ସେ ମେଡିକାଲ ବାଲାଙ୍କ କାମ। ଆଚ୍ଛା, ମତେ ଗୋଟେ କଥା କହିଲେ, ଆ ଭିତରେ ଆପଣ ମେଡିକାଲ ଯାଇଥିଲେ କି? ଆପଣଙ୍କର କିଛି ଅପରେସନ ହେଇଛି?
ହଁ, ମୋର ଠିକ ମନେ ଅଛି। ମୋ ଦେହ ଖରାପ ହେଇଥିଲା, ପଞ୍ଚୁଆ ମତେ ଡକ୍ଟର ପାଖକୁ ନେଇକି ଯାଇଥିଲା ଆଉ କହୁଥିଲା ମୋର ଗୋଟେ ଷ୍ଟୋନ ଅପରେସନ ହେଇଛି।
ବାସ୍, ସେଇ ଷ୍ଟୋନ ଅପରେସନ ବାହାନାରେ ଆପଣଙ୍କର କିଡନୀ ଚୋରି ହେଇଛି। ଏବେ ଆପଣଙ୍କର ଗୋଟାଏ କିଡନୀ, ତେଣୁ ସମସ୍ୟା ବହୁତ ବଢିଯାଇଛି।
ତା ମାନେ ଏସବୁ କାମ ସେ ପଞ୍ଚୁଆର? ପଞ୍ଚୁଆ ମୋ ବିଶ୍ୱାସରେ ବିଷ ଦେଇଛି।
ବୋଲ ଆନନ୍ଦ ଏକବାର ହରି।
ପାଖରେ ଏଇନା ସମୟ ନାହିଁ। ମୁଁ ଏବେ ଏଇ ନିଷ୍ପତ୍ତିରେ ଉପନୀତ ହେଲି ଯେ ମୁଁ ଏବେ ସଂସାର ତ୍ୟାଗ କରି ସନ୍ନ୍ୟାସୀ।
ଆବେ, କେତେ ଥର ସନ୍ନ୍ୟାସୀ ହବୁ ବେ?
ବହୁତ ଆଗରୁ ହେଇସାରନ୍ତିନି। ହେଲେ ତୁ ମତେ କାମିନୀ କାଞ୍ଚନ ଲୋଭ ଦେଖେଇ ଏଇଠି ଅଟକେଇ ରଖିଲୁ। ନା କାମିନୀ ପାଇଲି, ନା କାଞ୍ଚନ ମିଳିଲା, ନା ସୁମନକୁ ପାଇଲି, ନା ଏ ସମ୍ପତ୍ତି ପାଇଲି।
ଆବେ, କେତେ ସମ୍ପତ୍ତି ପାଇଲେ ତୋ ମନ ଶାନ୍ତି ହବ ବେ?
କଣ?
ଆଗ ମତେ କହ, ମୋ କିଡନୀ ଚୋରି କରି ନେଇ କେତେ ଟଙ୍କାରେ ବିକ୍ରି କରିଛୁ?
ସତ କଥା ଜାଣି ସାରିଲୁଣି? ଆଉ ତୁ ଯଦି ସତ କଥା ଜାଣି ସାରିଲୁଣି, ତୋତେ ଲୁଚେଇ ଲାଭ।
କହ ବେ।
ଭାରି ଦାମୀ କିଡନୀ ନା ତୋର, 15 ଲକ୍ଷ ଟଙ୍କାରେ ବିକ୍ରି ହେଲା। 5 ଲକ୍ଷ ସେ ମେଡିକାଲ ବାଲାକୁ ଦେଇଦେଲି, 10 ଲକ୍ଷ ମୋର।
ଆବେ ରେ, ତୁ ଟାଏ ବେଇମାନ।
ଖାଲି କଣ ସେତିକି? ତୋ ସୁନା ଗହଣା ସବୁ ନେଇକି ଯାଉଛି।
ଏଇ, ଚୁପଚାପ ମତେ ଦେଇ ଦେଇ ଏ ଘରୁ ବାହାରି ଯା।
ମୋ ନାଁ ପଞ୍ଚାନନ। ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା।
ତୁ ଗୋଟାଏ କୁକୁର, ତୁ ଗୋଟାଏ ବେଇମାନ, ତୁ ଗୋଟାଏ ନିମକ ହାରାମ, ତୁ ଗୋଟାଏ ଚୋର। ଆଉ ସବୁଠୁ ବଡ କଥାଟା କଣ ଜାଣିଛୁ?
କଣ କହିଲୁ?
ତୁ ଗୋଟାଏ ଶୈତାନ।
ଏ, ତୁ ଯାହା କହୁଛୁ କହ, ମୁଁ କିନ୍ତୁ ବୃନ୍ଦାବନ ଚାଲିଲି।
ଆଁ?
ହଁ।
ଏଇ, ମୋ ଜିନିଷ ଦେଇକି ଏଠୁ ଯା।
ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଏଇ, ଦେଇକି ଯା। ଦୌଡ଼ିକି କୁଆଡ଼େ ଯାଉଛୁ? ତୋ ଉପରେ 16 ଚକିଆ ଚନ୍ଦ୍ରରେ ତତେ ଝୁଙ୍ଗୁଡ଼ି ଖିଆକୁ ସାପ ହାଣିବ, ଅଧା ବୟସରୁ ମରିବୁ ବାରି ପଶା। ଏଇ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କ୍ଷମା କରିବାକୁ ମୁଁ କିଏ?
ମୁଁ ମାନୁଛି, ମୁଁ ତମକୁ ବହୁତ କଷ୍ଟ ଦେଇଛି, ହେଲେ ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆରେ, କ୍ଷମା କରିବାକୁ ମୁଇଁ କିଏ? କିଏ ମୁଁ? ତମେ ତ ଅନ୍ୟକୁ ଆତ୍ମହତ୍ୟା କରିବା ପାଇଁ ଉପଦେଶ ଦେଉଥିଲ, ତମେ ପୁଣି କେବେ ଏମିତି କେମିତି ଆତ୍ମହତ୍ୟା କରିବ?
ଏଇଥିପାଇଁ ମତେ କ୍ଷମା କରିବ ଯେ ତମେ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ଓହ୍ଲେଇ ମଥାରୁ ସିନ୍ଦୁର ପୋଛି ବିଧବା ହେଇଯାଇଛି।
ହଉ, ହେଲା ହେଲା ହେଲା, ମୁଁ ତମକୁ କ୍ଷମା କରିଦେଲି। ତମେ ତମ ଭୁଲ ବୁଝିପାରିଛ। ଯା, ଘର ଭିତରକୁ ଯା, ଶଙ୍ଖା ଛାଡ଼ି ନେଇ ଆସିବ।
ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି ବାବା, ଆପଣ ମାମାଙ୍କୁ ନିଜ ହାତରେ ପିନ୍ଧେଇଦେବେ।
ହଁ।
ନିଅନ୍ତୁ ବାବା।
ଯା।
ବାବା, ମାମା ତ ତାଙ୍କ ଶଙ୍ଖା ସିନ୍ଦୁର ଫେରି ପାଇଲେ, ଆପଣ ଏବେ ମୋ ଶଙ୍ଖା ସିନ୍ଦୁର କଥା ଚିନ୍ତା କରନ୍ତୁ। ମୁଁ ତ ସେ ଦୀପାଳିକି ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲି, ଆପଣ କାହିଁକି ପ୍ରୀତମ ସହିତ ମିଶି ତାକୁ ବଞ୍ଚେଇ ରଖୁଥିଲେ?
ଆରେ ମା।
ସିଏ ବଞ୍ଚି ରହିଲେ ମୋର ବିପଦ ହେଇ ଠିଆ ହବ। ମୋ ଶଙ୍ଖା ସିନ୍ଦୁର ଭାଗ ଭିତରେ ସେ ମୋ ସବୁଥିରେ ହେଇଯିବ।
ଆରେ ମା, ତ ଦୀପାଳିକୁ ତୁ ଭୁଲ ବୁଝିଲା, ସେ ବହୁତ ଭଲ ପିଲା।
କେମିତି ଭଲ ଝିଅ କହୁଛ ବାବା? କେମିତି ସେ ଭଲ ଝିଅ ହେଲା? ସିଏ ଯଦି ମୋ ନିଜ ବଡ଼ ଭଉଣୀ ହେଇଥାନ୍ତା, ସେ କଣ ମୋ ସ୍ୱାମୀଙ୍କ ଉପରେ ଏମିତି ପାପ ନଜର ପକେଇ ପାରିଥାନ୍ତା?
ଦେଖ ମା, ସେ ଆଉ କାହାକୁ ବି ପାପ ନଜର ପକେଇ ପାରିବନି। ବିଷ ଝୋଳାରେ ତାର ଚକ୍ଷୁ ସବୁ ନଷ୍ଟ ହେଇଯାଇଛି।
ଠିକ ଅଛି, ତା ପାପ କର୍ମର ଫଳ ତାକୁ ସାଙ୍ଗେ ସାଙ୍ଗେ ମିଳିଯାଇଛି। କିନ୍ତୁ ଆପଣଙ୍କର ଗୋଟାଏ ଅନୁରୋଧ ରଖିବେ ବାବା, ସେ ଦୀପାଳି ଯେମିତି ମେଡିକାଲରୁ ଏ ଘରକୁ କେବେ ବି ନ ଆସେ, ମୋ ପ୍ରୀତମ ସହିତ ଏ ଜନ୍ମରେ ତାର କେବେ ବି ଦେଖା ନ ହୁଏ।
ଚାଲ ଦୀପାଳି, ଭିତରକୁ ଚାଲ।
ବାବା, ଏସବୁ ପ୍ରୀତମ, ପ୍ରୀତମ, ତା ହାତ ଛାଡ଼ କହୁଛି। ପ୍ରୀତମ, ତାକୁ ଛୁଅନା କହୁଛି।
ଜାଣିଛୁ, ଇଏ ଅନ୍ଧୁଣି।
ମରିଗଲାଣି କାହିଁକି? ବିଷ ଖାଇছে, ବଞ୍ଚି ରହିଛି କାହିଁକି?
ସୁମନ!
ଭଲରେ କହୁଛି, ତା ହାତ ଛାଡ଼, ତା ହାତ ଛାଡ଼।
ପାଗିଳି ହେଇଗଲା ନା କଣ?
ସୁମନ, ତୁ ମତେ ଭୁଲ ବୁଝିଲାଲୋ। ଯୋଉ ପ୍ରୀତମ।
ସ୍ୱାମୀ ମୋର ନ ହୋଇ ତାର ହେଇଯାଉ, ଆପଣ ଏଇଆ ଚାହୁଁଛନ୍ତି ନା? ସୁମନଟା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉ, ଆପଣ ଏଇଆ ଚାହୁଁଛନ୍ତି ନା? ସୁମନଟା ସବୁଦିନ ପାଇଁ ମରିଯାଉ।
ଜୀବନ ଦୋଛକିରେ ମୁଁ ବର୍ତ୍ତମାନ ଠିଆ ହେଇଛି। କଣ କହିବି, କାହାକୁ କଣ କହିବି, ମୁଁ ଚିନ୍ତା ବି କରିପାରୁନି।
କି ମଙ୍ଗଳ ଚାହୁଁଛନ୍ତି ବାବା? କି ମଙ୍ଗଳ ଆପଣ ଚାହୁଁଛନ୍ତି? ମୋ ପାଖରେ ମାତ୍ର ଦିଟା ରାସ୍ତା। ଦୀପାଳି ଏ ଘର ଛାଡ଼ି ଚାଲିଗଲେ ପ୍ରୀତମ ସହିତ ମୁଁ ଏଇ ଘରେ ରହିବି, ଆଉ ଦୀପାଳି ଏ ଘରେ ରହିଲେ ଖାଲି ଘର ଛାଡ଼ି ନୁହଁ, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ସୁଇସାଇଡ କରିବି ମୁଁ, ସୁଇସାଇଡ। ଏବେ କୁହନ୍ତୁ ବାବା, ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ?
ବର୍ତ୍ତମାନ ଜୀବନ ଦୋଛକିରେ ମୁଁ ଠିଆ ହେଇଛି, ମୁଁ କିଛି କହିପାରୁନି ମା।
ଆପଣ ସତ ନ କହିଲେ ଆପଣ ଝିଅକୁ ବି ଆପଣ ହରେଇ ବସିବେ ବାବା। ଆଉ ଯଦି ମତେ ବାଧ୍ୟ କରି ବଞ୍ଚେଇ ରଖନ୍ତି, ମୁଁ ବଞ୍ଚି ରହିଲେ ସେ ଦୀପାଳିକି କେବେ ବି ବଞ୍ଚିବାକୁ ଦେବିନି। ମରିବ ସେ ଦୀପାଳି, ମୋରି ହାତରେ ମରିବ। ମୁଁ ତାକୁ ସୁଟ୍ କରିଦେବି।
ସୁଟ୍ କରିବୁ କାହିଁକି? ତୁ ଅଧିକାର ସୁଟ୍ କରିବୁ। ତୁ ଜାଣିଛୁ ଦୀପାଳି କିଏ? ଦୀପାଳି ହଉଛି ପ୍ରୀତମର ସ୍ତ୍ରୀ। ପ୍ରୀତମ ହଉଛି ଦୀପାଳିର ସ୍ୱାମୀ। ପ୍ରୀତମ ଯିଏ, ଦୀପାଳି ସିଏ।
କଣ କହିଲେ ବାବା? କଣ କହିଲେ ଆପଣ? ପ୍ରୀତମଙ୍କର ପ୍ରକୃତ ନାଁ ଦୀପକ, ସେ ଦୀପାଳିର ସ୍ୱାମୀ ଦୀପକ। ହେଲେ ମୁଁ ଯାହାକୁ ବିଧି କରି ବସି ବାହା ହେଇଥିଲି, ସେ କଣ ମୋର କେହି ନୁହଁ? ଯାହାକୁ ନାଗି ଶଙ୍ଖା ସିନ୍ଦୁର ପିନ୍ଧିଥିଲି, ସେ ମୋ
ଆପଣ ଇଏ କଣ କଲେ ଅଙ୍କଲ? କାହିଁକି ସବୁ ସତ କଥା କହିଦେଲେ?
ସତ କଥା କହିଥିଲେ ସବୁ ଗଣ୍ଡଗୋଳ ହେଇଯାଏ। ତମରି କଥା ପାଇଁ ସତ କଥା କହିଲି ବୋଲି ସେ ତା ଆଖି ହରେଇଲା। ଆଜି ଯଦି ମୁଁ ସତ କଥା ନ କହିବି, ତା ଜୀବନ ବି ଚାଲିଯିବ।
ବାহ, ଏକଦମ ଠିକ କହିଛନ୍ତି। ସତ କଥା ତ ମତେ ଜଣେଇ ଦେଇଛନ୍ତି ନା? ଜାଣିଗଲି ବାବା, ମୁଁ ବୁଝିଗଲି। ପାଣି ଭାବି ମୁଁ ମରିଚିକା ପଛରେ ଗୋଡ଼ଉଥିଲି, ନଦୀ ଭାବି ମୁଁ କୁହୁଡ଼ିରେ ପହଁରୁଥିଲି ବାବା, ପହଁରୁଥିଲି।
ଆଉ ଗୋଟେ କଥା ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ, ତମ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ। ଜାଣିଛ ଏଇ ଦୀପାଳିର ପ୍ରକୃତ ପରିଚୟ କଣ? ଏଇ ଦୀପାଳି ହଉଛି ତମ ହଜି ଯାଇଥିବା ବଡ ଭଉଣୀ ପୂଜା।
ର ସାଥୀ, ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ, ତୁ ଅଧା ରାତିର।